ବାଲିପଦରରେ 20ତମ ଧର୍ମ ଜାଗରଣ ସମ୍ମିଳନୀ ଅନୁଷ୍ଠିତ। ସମାଜରେ ଦିନକୁ ଦିନ କୁସଂସ୍କାର ନୀତି ସାଙ୍ଗକୁ ବିଭିନ୍ନ ସମାଜ ବିରୋଧୀ କାର୍ଯ୍ୟ ଦ୍ୱାରା ସମାଜ କଳୁଷିତ ହେବାକୁ ଲାଗିଛି। ଈଶ୍ୱରୀୟ ସତ୍ତାକୁ ଛାଡ଼ି ଜନସାଧାରଣ କେବଳ ସୁଖ ପଛରେ ହିଁ ଦୌଡ଼ୁଛନ୍ତି। ଏଣୁ ପ୍ରତ୍ୟେକ ମଣିଷର ଆଧ୍ୟାତ୍ମିକତାକୁ ଜୀବନର ମୁଖ୍ୟ ପ୍ରସଙ୍ଗ ଭାବେ ଗ୍ରହଣ କଲେ ସ୍ୱଚ୍ଛ ଓ ନିର୍ମଳ ମନୋଭାବ ସୃଷ୍ଟି ହୋଇ ଏକ ସୁନ୍ଦର ସମାଜ ଗଠନରେ ସହାୟକ ହୋଇପାରିବ ବୋଲି ବାଲିପଦର ପେଣ୍ଠ ଘରଠାରେ ଅନୁଷ୍ଠିତ 20ତମ ଧର୍ମ ଜାଗରଣ ସମ୍ମିଳନୀରେ ଯୋଗ ଦେଇଥିବା ବିଭିନ୍ନ ଧର୍ମ ସଂଗଠନର ପ୍ରବଚକମାନେ ମତବ୍ୟକ୍ତ କରିଛନ୍ତି। ବିଶ୍ୱନାଥ ରଣାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ସଭାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆର୍ଯ୍ୟ ସମାଜ ପକ୍ଷରୁ ସୁଭାଷ ଚନ୍ଦ୍ର ମହାନ୍ତି, ସନ୍ଥ ନିରାକାରୀ, ଆର୍ ଦୀନବନ୍ଧୁ, ଗ୍ରହଣ ଦଳର ସର୍ଦ୍ଦାର ଲିଙ୍ଗରାଜ ଦାସ, ଠାକୁର ଅନୁଗୋଳ ଚନ୍ଦ୍ର, ବିଜୟ କୁମାର ନାହକ, ଓମ୍ ଶାନ୍ତି ବ୍ରହ୍ମକୁମାରୀ ମିନତୀ, ସନାତନ ଧର୍ମର ଗୋବିନ୍ଦ ନାହକ, ଗାୟତ୍ରୀ ପରିବାର ସୀମାଞ୍ଚଳ ପାତ୍ର, ଦିବ୍ୟ ଜୀବନ ସଂଘ ପକ୍ଷରୁ ଲଲିତ ମୋହନ ପଟ୍ଟନାୟକ ଯୋଗଦେଇ ପ୍ରବଚନ ପ୍ରଦାନ କରିଥିଲେ। ପଣ୍ଡିତ ସୀମାଞ୍ଚଳ ପଣ୍ଡାଙ୍କ ସମୟ ନିର୍ଘଣ୍ଟର ତତ୍ତ୍ୱାବଧାନରେ ପ୍ରବଚକମାନେ 30 ମିନିଟ୍ ଲେଖାଏଁ ପ୍ରବଚନ ପ୍ରଦାନ କରିଥିଲେ। ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଡକ୍ଟର ବିଜୟ ଚନ୍ଦ୍ର ମହାରଣା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ରତ୍ନାକର ମହାରଣା ସ୍ୱାଗତ ଭାଷଣ ଓ ନରସିଂହ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଲିପଦର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା, ସମିତି ସଭ୍ୟ ମହେନ୍ଦ୍ର ପ୍ରସାଦ ପଣ୍ଡା, ସମାଜସେବୀ ଜି ରାଜେଶ୍ୱର ପାତ୍ର, ପ୍ରସନ୍ନ କୁମାର ବିଷୋୟୀ, ରତ୍ନାକର ଘଡ଼େଇ, ମଙ୍ଗୁଳି ପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅଞ୍ଚଳର ବହୁ ଜ୍ଞାନୀ, ଗୁଣୀ ଓ ଶ୍ରଦ୍ଧାଳୁ, ବହୁ ଆଧ୍ୟାତ୍ମିକ ପ୍ରେମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।